ମୋ ନାଁ ହଉଛି ସ୍ମିତା ମଲ୍ଲିକ। ବ୍ୟାଙ୍କ ଅଫ ଇଣ୍ଡିଆ ଆମର ଘର ରେଣ୍ଟରେ ନେଇଛି, ଯୋଉଟା କି ଆମର ଅଶୋକ ନଗର ବ୍ରାଞ୍ଚଟା। ସେଠି ଭଡା ସେ ଚାରି ଭାଇମାନଙ୍କୁ ଦଉଛି ଆଣ୍ଡ ତିନି ଭଉଣୀ ମାନଙ୍କୁ ଦଉନି। ମୋର ଗ୍ରାଣ୍ଡ ମଦରଙ୍କର ସେଇ ପ୍ରପର୍ଟି ଥିଲା ଆଉ ସେଇ ପ୍ରପର୍ଟି ଉପରେ ଆମର ଯାହା ବି କେସ୍ ଚାଲିଛି, ସେଟା ଆମର ଇଣ୍ଟରନାଲ ଇଏ ସେଥିରେ। କିନ୍ତୁ ବ୍ୟାଙ୍କ ଅଫ ଇଣ୍ଡିଆ ତାର ନିଜର କଣ ଅଛି, ମାନେ ତାର ଇଣ୍ଟରନାଲି କଣ କନେକ୍ସନ ଅଛି, ଯୋଉଥିପାଇଁ କି ସେ ତିନି ଭଉଣୀ ମାନଙ୍କୁ ଦଉନି ଆଣ୍ଡ ଚାରି ଭାଇ ମାନଙ୍କର ପଇସା ରିଲିଜ କରି ଚାଲିଛି। ମୋ ମଦର ଏବେ ବହୁତ କ୍ରିଟିକାଲ କଣ୍ଡିସନରେ ଅଛନ୍ତି ଆଣ୍ଡ ମତେ ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ପାଇଁ ପଇସା ଦରକାର। ଦୀର୍ଘ ଦେଢ ବର୍ଷ ହେଲାଣି ମୋର କଣ୍ଟିନ୍ୟୁଅସଲି ଦୌଡୁଛି। ଏମାନେ ଆଜିକାଲି ଆଜିକାଲି କରିକି ମତେ ହଇରାଣ କରି ଚାଲିଛନ୍ତି, ବଟ୍ ସେମାନେ କୌଣସି ଗୋଟେ ଡିସିସନ ନଉ ହିଁ ନାହାନ୍ତି କି କିଛି ମତେ କହୁ ବି ନାହାନ୍ତି, ମତେ ଫେସ୍ ବି କରୁନାହାନ୍ତି।
ବ୍ୟାଙ୍କ ଅଫ ଇଣ୍ଡିଆର କୋଉ ବ୍ରାଞ୍ଚ ଆପଣଙ୍କ ଭଡା?
ଅଶୋକ ନଗର ବ୍ରାଞ୍ଚ, ମେନ୍ ବ୍ରାଞ୍ଚଟା।
ସେ କେତେ ବର୍ଷ ହେଲା ଭଡା ନେଲେଣି?
ବହୁତ ବର୍ଷ ହେଇଗଲାଣି ଭଡାରେ ଅଛି ସେଇଟା। ମୁଁ ତ ଏକ୍ଜାକ୍ଟଲି କହିପାରିବିନି କେବେ ମୋ ଗ୍ରାଣ୍ଡ ମଦରଙ୍କ ସହିତ ଏଗ୍ରିମେଣ୍ଟ ହେଇଥିଲା, କଣ ହେଇଥିଲା, ବଟ୍ ସେଇଟା ହଉଛି ଆମର ଓଡିଶାର ଫର୍ଷ୍ଟ ବ୍ରାଞ୍ଚ ଆମର ବ୍ୟାଙ୍କ ଅଫ ଇଣ୍ଡିଆର। ଆଣ୍ଡ 2011ରେ ମୋ ଆଈ ଚାଲିଗଲେ ଆଉ 2017 ପର୍ଯ୍ୟନ୍ତ ତାଙ୍କ ପାଖରେ ଏଗ୍ରିମେଣ୍ଟ ଥିଲା। ଏବେ ସେମାନଙ୍କ ପାଖରେ ଏଗ୍ରିମେଣ୍ଟ ବି ନାହିଁ, ବଟ୍ ଷ୍ଟିଲ୍ ସେ ସେମାନଙ୍କୁ ପଇସା ଦେଇ ଚାଲିଛି ଚାରି ଭାଇଙ୍କୁ ଆଉ ଆମ ତିନି ଜଣଙ୍କର ଦଉନାହାନ୍ତି।
ଆପଣଙ୍କୁ କେବେଠୁ ଟଙ୍କା ଦଉନାହାନ୍ତି?
ପୁରା ମୂଳରୁ ହିଁ ଦିଆ ହଉନି। ଗ୍ରାଣ୍ଡ ମଦର ଚାଲିଗଲା ପରଠୁ ହିଁ ଦିଆ ହଉନି।
କୋଉ ମସିହା ହବ?
2011 ମସିହା। 14 ବର୍ଷ ହେଇଗଲାଣି ବ୍ୟାଙ୍କ ଆମକୁ ହଇରାଣ କରିଚାଲିଛି।
ଆପଣଙ୍କୁ କଣ ସେ କହୁଛନ୍ତି କିଛି?
କିଛି କହୁନାହାନ୍ତି। ସେମାନେ ଖାଲି କହୁଛନ୍ତି, ଆପଣଙ୍କର ତ ଭିତରେ ଇଏ ଅଛି, ଆପଣ ସବୁ ଭାଇ ଭଉଣୀ ମାନେ ଆସନ୍ତୁ, ଏକାଠି ହୁଅନ୍ତୁ। ବଟ୍ ସେଇଟା ତ ସବୁ ଭାଇ ଭଉଣୀ, ଯେତେବେଳେ ଭାଇମାନଙ୍କୁ ଆପଣ ମାନେ ପଇସା ଦେଇଥିଲେ, ଭଉଣୀ ମାନଙ୍କୁ ଇନଫର୍ମ କରିଥିଲେ କି? ଭଉଣୀ ମାନଙ୍କଠୁ ଲେଖା ରଖିଥିଲେ କି? ସବୁ ଲିଗାଲ ହାୟର ମାନେ ସମାନ। ତେଣୁକରି ଆପଣ ଚାରି ଜଣଙ୍କୁ ଦଉଛନ୍ତି, ତିନି ଜଣଙ୍କୁ କେମିତି ଦଉନାହାନ୍ତି? ତ ସେମାନେ ମୋର ଫେସ୍ ହିଁ କରୁନାହାନ୍ତି, ସେମାନେ ମତେ ଆସୁ ହିଁ ନାହାନ୍ତି, ସାମ୍ନା କରୁନାହାନ୍ତି। ଆଜିକାଲି ଆମେ ଦେଖୁଛୁ କହିକି ସିକ୍ୟୁରିଟି ଟାଇଟ କରିକି ମତେ ଯିବାକୁ ବି ଦଉନାହାନ୍ତି, ମତେ ଆସିକି କଥା ବି ହଉନାହାନ୍ତି।
ଏ ନେଇ ଆପଣ ଥାନା ଦ୍ୱାରସ୍ଥ ହେଇଛନ୍ତି?
ହଁ, ମୁଁ ଥାନାର ଦ୍ୱାରସ୍ଥ ହେଇଛି। ସେଠି ବି ସେମାନେ ଅଣ୍ଡରଟେକିଂ ଲେଖିକି ଦେଇକି ଆସିଥିଲେ କି ଆମେ, ଏଇଟା ମୁଁ ଗଲା ବର୍ଷ କଥା କହୁଛି, ସେଠି ଅଣ୍ଡରଟେକିଂ ଲେଖିକି ଦେଇକି ଆସିଥିଲେ, ଆମେ ସେମାନଙ୍କ ପେମେଣ୍ଟ ରିଲିଜ କରିଦବୁ କୋର୍ଟକୁ ଜଣେଇକି। କୋର୍ଟକୁ ଜଣେଇକି ସେମାନେ ପେମେଣ୍ଟ ରିଲିଜ ବି କରୁଥିଲେ, କିନ୍ତୁ ତାପରେ ସାଙ୍ଗେ ସାଙ୍ଗେ ବଡ ମାଇଁ କଣ ଆସିକି ପାଟି କଲାରୁ ସେମାନେ ତାକୁ ହୋଲ୍ଡ କରିକି ମନକୁ ମନ ୱିଡ୍ର କରିନେଲେ। ତ ମୋର ପ୍ରଶ୍ନ ହେଲା କି ଆପଣ ମାନେ କୋଉ ଗ୍ରାଉଣ୍ଡରେ ମନକୁ ମନ ୱିଡ୍ର କରିଦଉଛନ୍ତି, ମନକୁ ମନ ସେ ଚାରି ଭାଇଙ୍କୁ ପେମେଣ୍ଟ ଦଉଛନ୍ତି, ତିନି ଜଣଙ୍କର ଆପଣ ରଖୁଛନ୍ତି କେମିତି, କୋଉ ବେସିସରେ? ଲିଗାଲ ପଏଣ୍ଟ କଣ ଆପଣଙ୍କ ପାଖରେ, କଣ ଡକ୍ୟୁମେଣ୍ଟ ଅଛି ଯୋଉ ବେସିସରେ ଆପଣ ଚାରି ଭାଇଙ୍କୁ ଦଉଛନ୍ତି?
ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ମୋର ପଇସା ରିଲିଜ କରାଯାଉ। ମତେ ଆସିକି ତାଙ୍କର ଲିଗାଲ ଟିମ୍ ଦେଖା କରିକି କୁହନ୍ତୁ ଯେ କୋଉ ଗ୍ରାଉଣ୍ଡରେ ସେମାନେ ଏ ପେମେଣ୍ଟଟା ଚାରି ଜଣଙ୍କୁ ଦଉଛନ୍ତି and ତିନି ଜଣଙ୍କୁ ଦଉନାହାନ୍ତି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.